ବର୍ଥଡ଼େ ବ୍ଲଗ୍କୁ। ଦେଖନ୍ତୁ, ଆଜି ବର୍ଥଡ଼େ ବ୍ଲଗ୍ରେ ଏସବୁ ସଜା ହେଇଛି। ମୋ ଫୋନ୍ ନଥିଲା, ସେଥିପାଇଁ ମୁଁ ଅନ୍ୟ ମୋବାଇଲରେ ଭିଡ଼ିଓ କରିଦେଇଥିଲି। ଦେଖନ୍ତୁ, ସୁନ୍ଦର ଭାବେ ଏସବୁ ଅନଲାଇନ୍ରୁ ମଗେଇଥିଲି। ଏଇଟା ତା'ର ଫାଷ୍ଟ ବର୍ଥଡ଼େ, ଭୋଜି ଭାତ ହେଇନି, ହେବ, ସେଥିପାଇଁ ଗୋଟେ ସେଲିବ୍ରେସନ୍ ହେଇଥିଲା, ଛୋଟଟେ ଛୋଟ ସେଲିବ୍ରେସନ୍ ହେଇଥିଲା। ଦେଖନ୍ତୁ, ଆମ ଘରେ ତାକୁ କେତେ ସୁନ୍ଦର ଭାବେ ସଜେଇଥିଲୁ। ସ୍ପେଶାଲ୍ thanks ତା ପିଇସି ମାଆକୁ, ସେ ସୁନ୍ଦର ଭାବେ ସଜେଇଥିଲେ। ଦେଖନ୍ତୁ, ସୁନ୍ଦର ଭାବେ ସଜେଇ ଦେଇଥିଲେ। କମେଣ୍ଟ କରି କହିବେ ସଜେଇଟି କେମିତି ଲାଗୁଛି ଆପଣମାନଙ୍କୁ। ବେଲୁନ୍ ଲଗେଇ ଛୋଟ ପିଲାମାନଙ୍କୁ ଯେମିତି ଆଟ୍ରାକ୍ଟିଭ୍ ଲାଗିବ, ସେମିତି ସଜେଇଥିଲି। ଦେଖନ୍ତୁ କେମିତି ଭାବେ ସଜା ହେଇଛି।
କିଏ କିଲୋ ବିଲେଇ ମୁହଁ?
କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଝୁମର ଲାଗିଥିଲା, ସେଥିପାଇଁ ସବୁ ପିଲାମାନେ ପୁରା ହୋ ହଲ୍ଲା ହୋ ହଲ୍ଲା ହେଇକି ପୁରା କାନ ପୁରା ଦାଦା ହେଇଯାଉଥିଲା। ଇଏ ବି ଗୋଟେ ପ୍ରକାର ଖୁସି। ଦେଖନ୍ତୁ, ମୋ ପୁଅକୁ ସମସ୍ତେ ଆଶୀର୍ବାଦ କରିବା ପାଇଁ ଆସିଥିଲେ। ଛୋଟ ଛୋଟ ପିଲାମାନେ ଦେଖିଲେ ଖୁସି ଲାଗେ। ଏସବୁ ଖାଉଥିଲେ, ପୁରୀ, କ୍ଷୀରି, ତରକାରୀ ତାଙ୍କ ପାଇଁ ହେଇଥିଲା। ଆଉ ଏ କେକ୍ଟା ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରିପାରିନଥିଲି। ମୋ ପାଖେ ପୁରା ଭିଡ଼ିଓଟା ନାହିଁ। ମୁଁ କେବେ ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି। ତା ଜନ୍ମଦିନର କେକ୍ଟା ମୁଁ ହିଁ ବନେଇଥିଲି, ଯେହେତୁ ବାହାର କେକ୍ ତା ବାବାଙ୍କୁ ପସନ୍ଦ ନୁହଁ। ଏ କେକ୍ଟା ମୁଁ ହିଁ ବନେଇଥିଲି, ଛେନାରେ ଷ୍ଟିମ୍ କରିକି ବନେଇଥିଲି ଘରେ। ଟେଷ୍ଟି ହେଇଥିଲା। ତା ପାଇଁ ମୋ ଫ୍ୟାମିଲି ମେମ୍ବର୍ସ ମାନେ, ଏଇଟା ଗୋଟେ ଖୁସି, ଗୋଟେ ପରିବାରର ଗୋଟେ, ମାନେ ସମସ୍ତେ ଗୋଟେ ସମୟରେ ସମସ୍ତଙ୍କୁ ଟାଇମ୍ ଦେବା ସମ୍ଭବ ହୋଇନଥାଏ, କିନ୍ତୁ ଏମିତି ଗୋଟେ ଗୋଟେ ଖୁସିର ମୁହୂର୍ତ୍ତ ଆସେ, ସମସ୍ତଙ୍କୁ ଏକାଠି ଦେଖି ଖୁସି ଲାଗେ। ଗୋଟେ ନିଜ ନିଜ ଭିତରେ ଯୋଡ଼ି ହେଇଯାଆନ୍ତି ସମସ୍ତେ। ତ ସେଇଟା ସବୁ ପରିବାରରେ ରହିବା କଥା, ଯେଉଁଟା ମୋ ପରିବାରରେ ଅଛି, ସମସ୍ତଙ୍କ ପରିବାରରେ ବି ଥିବ। ଆଶା କରୁଛି ମୋ ଭିଡ଼ିଓଟି ବହୁତ ଭଲ ଲାଗୁଛି ଆପଣମାନଙ୍କୁ। ଯଦି ଭଲ ଲାଗିଥାଏ, ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବି ବହୁତ ହେଲ୍ପଫୁଲ୍ ହେବ ଆଗକୁ ଯିବା ପାଇଁ। ଦେଖନ୍ତୁ, କେକ୍ର ଇମେଜଟା ବି ମୁଁ ରଖିଥିଲି, ସେୟାର କରିଛି ଆପଣମାନଙ୍କ ସହିତ। କେମିତି ଲାଗୁଛି ମୋ ଭିଡ଼ିଓଟି, ମୋ ପୁଅର ଡେକୋରେସନ୍ କେମିତି ଲାଗୁଛି, କମେଣ୍ଟ କରି କହିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ।